ବନ୍ୟା, ଇଆଡ଼େ କରୋନା, ସମସ୍ତେ ମଣିଷକୁ ପୁରା ହତାଶ କରିଦେଉଛି। ତଥାପି ସାବିତ୍ରୀ ବ୍ରତ ପାଳନ କରିବାକୁ ପଡ଼ିବ, ଯେହେତୁ କି ଆମ ଓଡ଼ିଶାର ଏହା ପୂର୍ବତନ ପରମ୍ପରା। କିଛି ନହେଲେ ବି ଗୋଟେ ଦିନ ଯେମିତି ହେଲେ ବି ଆମକୁ ପାଳିବାକୁ ପଡ଼ିବ।
ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ବର୍ଷକୁ ଥରେ ଯେଉଁ ଆସେ ସାବିତ୍ରୀ ବ୍ରତ, ତାହାକୁ ପାଳନ କରିବା ପାଇଁ ସଧବାମାନେ ଏବେ ସମସ୍ତ ପ୍ରକାର ଫଳମୂଳ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ କିଣିବାରେ ବ୍ୟସ୍ତ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆମେ ଏବେ ଯେଉଁ ମାର୍କେଟରେ ଅଛୁ, ଏ ମାର୍କେଟର ଚିତ୍ର ଟିକେ ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ ଯେ ଯେତେ ବି ରାଉରକେଲାର ବାସିନ୍ଦା ଅଛନ୍ତି, ସମସ୍ତେ ଘରୁ ବାହାରକୁ ଆସିଛନ୍ତି ଏବଂ ଯେତେ ପ୍ରକାର ଫଳମୂଳ ରହିଛି, ଯେତେବେଳେ କୁହାଯାଉଛି ପ୍ରକୃତିରୁ ଯେତେ ପ୍ରକାର ଫଳମୂଳ ମିଳିଥାଏ ତାହା ସମସ୍ତଙ୍କୁ ଭୋଗ ହିସାବରେ ପୂଜା କରାଯାଇଥାଏ। ସଧବାମାନେ ନିଜର ସ୍ୱାମୀଙ୍କ ପାଇଁ ଏ ଗୋଟିଏ ଦିନ ପାଇଁ ଏ ବ୍ରତ ରଖିଥାନ୍ତି, ଯାହାକୁ ସାବିତ୍ରୀ ବ୍ରତ କୁହାଯାଇଥାଏ। ପ୍ରତ୍ୟେକ ଆମର ପ୍ରକୃତିରୁ ଯାହା ବି ମିଳିଥାଏ, ସପୁରୀ କୁହନ୍ତୁ, ଆମ୍ବ କୁହନ୍ତୁ, ପଣସ କୁହନ୍ତୁ, ତାପରେ ଆପଣଙ୍କର ଜାମୁକୋଳି କଥା କୁହନ୍ତୁ, ଯେତେ ପ୍ରକାରର ଫଳମୂଳ ରହିଥାଏ ସମସ୍ତ ଫଳମୂଳକୁ ଆଣି ଏବଂ ପୂଜା କରିଥାନ୍ତି। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା ଏବଂ ଏ ସାବିତ୍ରୀ ବ୍ରତ ପାଳନ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଅମ୍ଫାନ ବାତ୍ୟା ସମଗ୍ର ଓଡ଼ିଶାକୁ ମଧ୍ୟ ଚିନ୍ତାରେ ପକାଇଥିଲା। ପୂର୍ବ ଓଡ଼ିଶାର ପ୍ରାୟ 12ଟି ଜିଲ୍ଲା ମଧ୍ୟ ଏଥିନେଇ କ୍ଷତିଗ୍ରସ୍ତ ମଧ୍ୟ ହେଇଛି, କିନ୍ତୁ ସଧବାମାନଙ୍କ ମନରେ କେଉଁଠି ଟିକିଏ ବି ଭୟ ବା ଆତଙ୍କ ସୃଷ୍ଟି କରିପାରି ନାହିଁ। ଆପଣ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ ଯେ ଛୋଟ ଯେଉଁ କୋଳି ରହିଛି ବା ବିଭିନ୍ନ ପ୍ରକାର ଯେଉଁ ରହିଛି, 16 ପ୍ରକାର ପାଖାପାଖି କୁହାଯାଉଛି, ଜାମୁକୋଳି ପ୍ରତ୍ୟେକ ଜିନିଷ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। क्या बोलना चाहेंगे आप, ये जो लाए हैं आज जो सावित्री के लिए क्या क्या सामान है इसमें थोड़ा बोलिए।
सर, इसमें आपका कुसुम जितना 20 प्रकार का फल लगता है पूजा में, उसमें आपका कुसुम आएगा, चेरी आएगा और भी कई प्रकार का फल होता है जो कि आधे ज़्यादा जंगली होते हैं। लॉकडाउन के चक्कर में जो फल आते हैं बाहर से, जिसको आप जानते हैं, जैसे बहुत लोग जानते हैं, वो सब नहीं आ पाया। और इसके चक्कर में हम लोग जो है जंगली फल जितना हो सकता है, ताकि जो यहाँ के पूजा करेंगे उनके लिए पूरा हो सके, वो चक्कर में हम लोग 20 प्रकार का फल लाए हैं।
अभी क्या देख रहे हैं, आदमी लोग आके खरीदारी किए हैं ना, थोड़ा थोड़ा मार्केट डाउन है, क्या है?
लॉकडाउन के चक्कर मार्केट डाउन है, तो आप जैसे पिछले साल हो गया था उसमें बहुत भीड़ होता था, आप देख सकते हैं इसमें उतना भीड़ हो नहीं रहा।
लेकिन फिर भी तो आदमी जो पूजा जो करने वाले तो आएंगे, पूजा तो करेंगे। कोरोना वायरस के लिए भी डर है क्या लोगों के बीच?
डर तो है, लेकिन क्या कहें, पूजा होता है, मन में श्रद्धा वो भी चल रहा है, लेकिन मार्केट जो है वो डाउन है थोड़ा।
मैडम, जो कोरोना पाई टिके मार्केट डाउन अच्छी, रेट फेट टिके बढ़ी जाइछि?
ରେଟ୍ ବଢ଼ିଯାଇଛି, ବହୁତ ରେଟ୍ ବଢ଼ିଯାଇଛି। ଆଉ ହେଲେ କ'ଣ ହେବ, ସାବିତ୍ରୀ ପାଇଁ କିଣିବାକୁ ବାଧ୍ୟ, କିନ୍ତୁ ରେଟ୍ ବଢ଼ିଛି।
ସବୁ ଜିନିଷ ରେଟ୍ ବଢ଼ିଛି ନା?
ସବୁ ଜିନିଷର ରେଟ୍ ବଢ଼ିଛି, ସବୁ ଜିନିଷର।
ଏବେ ଯୋଉ କୁହାଯାଉଛି 16ରୁ 20 ପ୍ରକାର ଯୋଉ ଜିନିଷ ଅଛି, ଯୋଉ ଜଙ୍ଗଲୀ ମାନେ ଯୋଉ ଦ୍ରବ୍ୟ, ସେଟା ମଧ୍ୟ କିଣିବାକୁ ପୂଜାରେ ଲାଗେ। ମ୍ୟାଡ଼ାମ, ଏଇଟା ଆପଣ କିଣାକିଣି କରିବେ ନା କ'ଣ ରହିଛି ସ୍ଥିତି?
ଦେଖିବି, ରେଟ୍ ହିସାବରେ ଡିପେଣ୍ଡ କରୁଛି କିଣିବି କି ନାହିଁ। ହଁ, ରେଟ୍ କିନ୍ତୁ ବହୁତ।
ନେବାକୁ ତ ପଡ଼ିବ।
ନେବାକୁ ପଡ଼ିବ। ହଁ।
କରୋନା ପାଇଁ ମନରେ କୋଉଠି ଭୟ ରହିଗଲା କି ନା ପୂଜା କରିବା ଯେହେତୁ ପରମ୍ପରା ଆମର?
ନା, ପରମ୍ପରା ଅଛି, ପୂଜା କରିବୁ ଯେମିତି ହେଲେ ବି। ହଁ।
ଶୁଣିପାରୁଥିଲେ ପ୍ରତିକ୍ରିୟା ଆଜି ପରମ୍ପରାକୁ ନେଇକି ପରମ୍ପରା କେଉଁଠି ବି ଫିକା କରିପାରି ନାହିଁ। ଯାହା ଆମର ପରମ୍ପରା ରହିଛି, ଯାହା ଆମର ସଂସ୍କୃତି ରହିଛି, ଯାହା ଓଡ଼ିଆ ପରମ୍ପରା ରହିଛି, ତାହା କେଉଁଠି ବି ଟିକିଏ ବି କରୋନା ମହାମାରୀ ଯେଉଁ ଏତେ ବଡ଼ ସାରା ବିଶ୍ୱକୁ ଯେଉଁ ଚିନ୍ତାରେ ପକାଇଥିଲା, କରୋନା ତିଳେ ହେଲେ ବି ଟିକିଏ ବି କୌଣସି ଲୋକଙ୍କ ମନରେ ବା ସଧବାଙ୍କ ମନରେ ଟିକିଏ ବି ଅସୁବିଧା କରିପାରି ନାହିଁ ବା ଟିକିଏ ବି ଛାପ ଛାଡ଼ିପାରି ନାହିଁ। ସମସ୍ତେ କିଣାକିଣି କରୁଛନ୍ତି। ଆଉ କିଛି ଘଣ୍ଟା ପରେ ଅପେକ୍ଷା ରହିଲା ଯେତେବେଳେ କି ଆମର ଏଇ ଯେଉଁ ପୂଜା ହେବ ଏବଂ ସଧବାମାନେ ନିଜର ସ୍ୱାମୀଙ୍କ ପାଇଁ। ମ୍ୟାଡ଼ାମ୍, ଏ ଯେଉଁ କିଣାକିଣି କଲେଣି ଆଜି?
ଆଜ୍ଞା।
କିଣାକିଣି କଲେଣି ଯେଉଁ କାଲି ଯେହେତୁ ସାବିତ୍ରୀ ବ୍ରତ, କିଣାକିଣି କଲେଣି?
କରୁଛି।
ରେଟ୍ ଟିକେ ଉଚ୍ଚା ଅଛି ନା ଠିକ୍ ଅଛି?
ନାଇଁ, ଠିକ୍ ଅଛି, ଠିକ୍ ଅଛି। ସବୁଦିନ ସେତିକି ରେଟ୍ ହିଁ ରୁହେ, ଠିକ୍ ଅଛି।
କ'ଣ ସବୁ କିଣାକିଣି କରୁଛନ୍ତି? ଯେହେତୁ ଏ ଯେଉଁ କୁହାଯାଏ ସାବିତ୍ରୀ ବ୍ରତରେ ବହୁତ ପ୍ରକାର ଫଳମୂଳ ଲାଗିଥାଏ, ପ୍ରକୃତିରୁ ଆମକୁ ଯାହା ମିଳିଥାଏ ସବୁ କିଣାକିଣି କରିଥାନ୍ତି।
ହଁ, ଏଇଟା ତ ପ୍ରକୃତ ନିୟମ, ଟିକେ କରିବା କଥା, ପାଳନ କରିବା କଥା। ଗୋଟେ ଦିନ ଅମାବାସ୍ୟା ପାଳନ କରିବା କଥା, ଆଉ ସେଥିପାଇଁ କରାହେଉଛି, କିଣା ହେଉଛି ଆଉ।
କରୋନା ପାଇଁ ଟିକେ ବୋଧେ ରେଟ୍ ଫେଟ୍ ଟିକେ ଉଚ୍ଚା ଥିବ ବୋଧେ କରୋନା ପାଇଁ, ଯେହେତୁ ବାହାରୁ ଜିନିଷ ଆସିପାରୁନି।
ନାଇଁ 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 ନାଇଁ, ସବୁ ଠିକ୍ ଅଛି। କରୋନା ପାଇଁ କିଛି ଅସୁବିଧା ହେଇନି। ସବୁ ପରିବାପତ୍ର ଠାରୁ ଫଳମୂଳ ସବୁ ଠିକ୍ ଅଛି। ଆଗରୁ ଆହୁରି ରେଟ୍ ହେଉଥିଲା, ଏ ବର୍ଷ ଆହୁରି ଭଲ ଶସ୍ତାରେ ଅଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣିପାରୁଥିଲେ। ତାଙ୍କର କହିବା କଥା ଥିଲା ଯେ ଯେହେତୁ ବର୍ଷକର ଗୋଟିଏ ଦିନ ଆସିଛି ଏବଂ ନିଜର ସତ୍ୟବାନଙ୍କ ପାଇଁ ପ୍ରତ୍ୟେକ ସାବିତ୍ରୀ ନିଜର ସାବିତ୍ରୀ ବ୍ରତ ରଖିବେ ଏବଂ ସମସ୍ତେ ନିଜର ସ୍ୱାମୀଙ୍କ ପାଇଁ ଦୀର୍ଘ ଆୟୁ କାମନା କରିବେ ଏବଂ ସମଗ୍ର ପରିବାର ଯେମିତି ଖୁସି ରହିବେ ତାହାକୁ ନେଇକି ସମସ୍ତେ ଘରୁ ବାହାରକୁ ଆସିଛନ୍ତି ଏବଂ କରୋନାର ଭୟ କେଉଁଠି ନା କେଉଁଠି ଲୋକଙ୍କ ମନରେ ଆଉ ନାହିଁ। ଆସନ୍ତାକାଲି ସେମାନେ ଯେହେତୁ ରହିଛି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ମଧ୍ୟ ପାଳନ କରିବେ। ଅନ୍ୟପକ୍ଷରେ ଯେଉଁ ମହାବାତ୍ୟା ମଧ୍ୟ ଅମ୍ଫାନ ଯେଉଁ ଆସିଥିଲା, ଅମ୍ଫାନର ପ୍ରଭାବ ମଧ୍ୟ କେଉଁଠି ବି ଦେଖିବାକୁ ମିଳିନାହିଁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।